କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟର ପୁରାତନ ଛାତ୍ରୀ ସଂସଦ ପକ୍ଷରୁ ଅନୁଷ୍ଠିତ ହେଲା ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱରର ଅଗ୍ରଣୀ ସରକାରୀ ଉଚ୍ଚତର ଶିକ୍ଷାନୁଷ୍ଠାନ କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟର ପୁରାତନ ଛାତ୍ରୀ ସଂସଦ ପକ୍ଷରୁ ନିଶା ନିବାରଣ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ କଲେଜ କ୍ୟାମ୍ପସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବା ମନା ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଶାର ଅପକାରିତା ଓ ସାମ୍ପ୍ରତିକ ସମାଜରେ ନିଶାର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ନିଶା ସେବନ ଯୋଗୁଁ ଯୁବପିଢ଼ି ପଥଭ୍ରଷ୍ଟ ହେବାରେ ଲାଗିଛନ୍ତି। ରାଷ୍ଟ୍ରର ବିକାଶ ପାଇଁ ସମାଜରୁ ସମ୍ପୂର୍ଣ୍ଣ ଭାବେ ନିଶା ନିବାରଣ ହେବା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି ବୋଲି ଶ୍ରୀ ନାୟକ ମତ ପ୍ରକାଶ କରିଥିଲେ।
କେକେଏସ ଓମେନ୍ସ କଲେଜର ଆଲୁମିନି ଆସୋସିଏସନ୍ ଏବଂ ଆମର ମାନା ଅନୁଷ୍ଠାନ ତରଫରୁ ଗୋଟେ ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଠି ଆମେ ଏହାଦ୍ୱାରା ଯୁବପିଢ଼ିକୁ ଗୋଟେ ମେସେଜ ଦେଉଛୁ ଯେ ନିଶାର ଅପକାରିତା ବିଷୟରେ, କି ନିଶା ସେବନ ଦ୍ୱାରା ଆମର ସମାଜ, ଆମର ବ୍ୟକ୍ତିଗତ ଜୀବନ, ଆମର ସାମାଜିକ ଜୀବନ, ଆମର ଶାରୀରିକ, ମାନସିକ, ଆର୍ଥିକ କ୍ଷତି କେମିତି ହେଉଛି, ତା ଉପରେ ସଚେତନ କରାହେଉଥିଲା। ଏ କାର୍ଯ୍ୟକ୍ରମ ମୁଁ ଆୟୋଜନ କରିଥିବାରୁ ମୁଁ ଧନ୍ୟବାଦ ଦେବି ଆମର ମାନା ସଂଗଠନ ଏବଂ ଆମର ଆଲୁମିନି ଆସୋସିଏସନକୁ ଯେ ଯେଉଁ ବାର୍ତ୍ତା ଆମେ ପିଲାଙ୍କୁ ଦେଉଛୁ, ସେ ପିଲାମାନେ ସେ ବାର୍ତ୍ତାକୁ ହୃଦୟଙ୍ଗମ କରନ୍ତୁ, ବୁଝନ୍ତୁ, ବୁଝିକି ନିଜକୁ ସୁରକ୍ଷିତ ରଖିବା ସହିତ ସହିତ ଆମ ପରିବାର ସୁରକ୍ଷିତ ରଖନ୍ତୁ। ଆଗାମୀ ବଂଶଧରକୁ ଆମେ କେମିତି ସୁରକ୍ଷିତ କରି ରଖିପାରିବା ନିଶା ନିର୍ମୂଳର ତାର ଯେଉଁ ଖରାପ ଇଫେକ୍ଟରୁ, ସେ ଆଶା ନେଇ କରାଯାଉଛି। ମୁଁ ଆଶା କରୁଛି ଆମେ ଏଠି କିଛି ସଫଳ ନିଶ୍ଚିତ ହେବୁ, ମେସେଜ ନିଶ୍ଚୟ ଯିବ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ସମାଜର ପ୍ରତ୍ୟେକ ସ୍ତରରେ ଏଇ ବାର୍ତ୍ତା ପହଞ୍ଚୁ। ନିଶାକୁ ନା କରିବା, ସମାଜକୁ ରକ୍ଷା କରିବା, ଭବିଷ୍ୟତ ବଂଶକୁ ରକ୍ଷା କରିବା।
ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମନାର ସାଧାରଣ ସମ୍ପାଦିକା ମମତା ମହାପାତ୍ର ଓ ଉପଦେଷ୍ଟା ସୁବ୍ରତ କର, କଲେଜର ଅଧ୍ୟକ୍ଷା ଝାନ୍ସୀରାଣୀ ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜରୁ ନିଶା ନିବାରଣରେ ବାଳିକା ତଥା ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
କାଳିଦାସ କହୁଛନ୍ତି, ଦ୍ୟୌତେନ ଚୌର୍ଯ୍ୟେଣ ବା, ମୁଁ ଜୁଆ ଖେଳିକି ପଇସା ଆଣେ, ନହେଲେ ଚୋରି କରିକି ପଇସା ଆଣେ। ପଣ୍ଡିତ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଦୌତ୍ୟ ଚୌର୍ଯ୍ୟ ପରିଗ୍ରହ ଭବନ, ଆରେ ତମେ ଜୁଆ ଖେଳ, ଚୋରି କର। କାଳିଦାସ କହୁଛନ୍ତି ନଷ୍ଟସ୍ୟ କାମ୍ୟା, ଯୋଉ ପଣ୍ଡିତ ତା ଆଗରେ କହିଥିଲା, ମାନେ ଇଏ ଗୋଟେ ପୁରା ଶ୍ଲୋକ ସେ କହିଦେଲାଣି। ଏଠୁ ପଣ୍ଡିତ ଭାବିଲେ, ଯୋଉ ରାଜ୍ୟରେ ଗୋଟେ ସାଧାରଣ ଲୋକଟେ ଛେଳି କାଟିବା ପାଇଁ ଆସିକି ମୋ ପ୍ରଶ୍ନର ଉତ୍ତର ଦେଇଦେଉଛି, ସେ ରାଜପ୍ରାସାଦରେ ଆହୁରି କେଡ଼େ ବଡ଼ ବଡ଼ କବି ନଥିବେ, କାଳିଦାସ ଆଜି ଆସିଲେ କ'ଣ ମତେ ନ କରିବେ? ସେ ସେଇଠୁ ଗାଧେଇ ସାରିକି ପଳେଇଗଲା ଆଉ ରାଜପ୍ରାସାଦ। ଏଇ ଯୋଉ କଥାଟି, ଶ୍ଲୋକଟି ଉଲ୍ଲେଖ କରାଗଲା, ସେଇଥିରେ ଦେଖନ୍ତୁ, ଯିଏ ମଦ ଖାଉଛି ତାର ଅନ୍ୟ ଗୁଣ ସବୁ ତା ସହିତ ଅଛି। ସେ ମାଂସ ଆହାର କରିବ, ସେ ଜୁଆ ଖେଳିବ, ସେ ଚୋରି କରିବ, ସେ ବାରାଙ୍ଗନା ନିକଟକୁ ଯିବ, ସବୁ ଗୁଣ ତା ପାଖରେ ଭର୍ତ୍ତି ହେଇଛି। ଯେ ଜଣେ ସନ୍ନ୍ୟାସୀ ଗୋଟେ ରାଜପ୍ରାସାଦକୁ ଆସିଲେ, ଆସିକି ବୁଝେଇଲେ ବହୁତ, କହିଲେ ଭଲରେ ଚଳିବ, ସଚ୍ଚରିତ୍ର ହବ, ଭଲ ଲୋକ ହବ। ସେଠୁ ରାଜା ସମସ୍ତେ ଶୁଣି ସାରିଲା ପରେ କହିଲେ, ଏଇ ସନ୍ନ୍ୟାସୀକୁ ଟିକେ ଆମେ ପରୀକ୍ଷା କରିବା।
ପୁରାତନ ଛାତ୍ରୀ ସଂସଦର ସଭାନେତ୍ରୀ ଅର୍ଚ୍ଚନା ନନ୍ଦୀ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ନିଶା କବଳିତ ସାମ୍ପ୍ରତିକ ସମାଜର ସ୍ଥିତିକୁ ଦୃଷ୍ଟିରେ ରଖି ଏହିଭଳି ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ନିୟମିତ ଆୟୋଜନ ପାଇଁ ଲକ୍ଷ୍ୟ ରହିଥିବା କହିଛନ୍ତି।
ଯୁବ ସମାଜ, ଯୁବପିଢ଼ି, ମହିଳାମାନେ ଯେଉଁଭଳି ନିଶାଗ୍ରସ୍ତ ହୋଇ ବିଭିନ୍ନ ପ୍ରକାର ଭୁଲ କାମ କରୁଛନ୍ତି ଏବଂ ରସାତଳକୁ ଯାଉଛି ସମାଜ। ଆଜି କୌଣସି ଶୃଙ୍ଖଳା ରହୁନାହିଁ, ସଂସ୍କୃତି ପରମ୍ପରାର କିଛି ମୂଲ୍ୟ ରହୁନାହିଁ। ଯେଉଁ କଥା କୁହାଯାଉଛି ଯେ ଓଡ଼ିଶା ଗୋଟିଏ ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ଭୂମି, ଓଡ଼ିଶାରେ ଆମେ କିନ୍ତୁ ପ୍ରତ୍ୟେକ ଦିନ ଦେଖୁଛୁ କେଉଁଠି ନା କେଉଁଠି ଗୋଟିଏ ନିଶାସକ୍ତ ବ୍ୟକ୍ତି କେମିତି ରେପ୍ ଆଣ୍ଡ ମର୍ଡ଼ର କରୁଛି। ଶିଶୁଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ କାହାକୁ ମଧ୍ୟ ଛାଡ଼ୁନାହାନ୍ତି। ଏବଂ ଯେଉଁଭଳି ଭାବରେ ଆଜି ସାରା ଜଗତ ଆମେ ଯେତେବେଳେ ଭାରତବର୍ଷର ଷ୍ଟାଟିଷ୍ଟିକ୍ ନେଉଛୁ, ଦେଖୁଛୁ ଓଡ଼ିଶାରେ ସବୁଠୁ ବେଶୀ ନିଶାସକ୍ତ ହେଇ ଲୋକ ଏଇସବୁ ଦୁଷ୍କର୍ମ କାମ କରୁଛନ୍ତି। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ନିଶା ଯୋଗୁଁ ବିଭିନ୍ନ ପ୍ରକାରର ଉନ୍ମାଦ କାର୍ଯ୍ୟ ହେଉଛି। ଯେତେବେଳେ ନିଶାସକ୍ତ ଯୁବକଟି ଗୋଟିଏ ହେଇଯାଏ, ସେତେବେଳେ ସେ ବୁଝିପାରେନି, ହିତାହିତ ଜ୍ଞାନ ରହେନି। ଆଜି କଲେଜରେ ମଧ୍ୟ ଆମେ ଦେଖୁଛୁ, ଯେଉଁ ଇଞ୍ଜିନିୟରିଂ କଲେଜ କୁହନ୍ତୁ, ମେଡ଼ିକାଲ କଲେଜ କୁହନ୍ତୁ, ସେଠି ଝିଅ ପିଲାମାନେ ମଧ୍ୟ ନିଶାସକ୍ତ ହେଉଛନ୍ତି, ସେମାନେ ମଧ୍ୟ ନିଶାଗ୍ରସ୍ତ ହେଉଛନ୍ତି। ସେମାନେ ଅନେକ ଜାଗାରେ ଡ୍ରଗ୍ସ ନେଉଛନ୍ତି, ଅନେକ ଜାଗାରେ ସିଗାରେଟ୍ ଟାଣୁଛନ୍ତି। ଏଇସବୁରୁ ନିବୃତ୍ତ ହେବା ପାଇଁ ଆମେ ଗୋଟେ ଏଇ ଯେଉଁ କୋମଳମତି ଶିଶୁମାନେ, ଯେଉଁମାନେ ଆଜି କଲେଜରେ +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଶିକ୍ଷା କାର୍ଯ୍ୟକ୍ରମ ଶେଷ ହେଲା ପରେ ସେମାନେ ଯେମିତି ସମାଜରେ ଯେତେବେଳେ ପାଦ ଦେବେ, ଯେତେବେଳେ ଚାକିରି କ୍ଷେତ୍ରରେ କରିବେ, ସେତେବେଳେ ଯେମିତି ନିଜକୁ ସଜାଡ଼ି ରଖିବେ, ସେଥିପାଇଁ ଆଜି ସଚେତନତା ଶିବିର ଆହ୍ୱାନ କରାଯାଇଛି ଏବଂ ମୋନା ଅର୍ଗାନାଇଜେସନ୍ ମଧ୍ୟ ଆମର ସହଭାଗିତା ହେଇ କାର୍ଯ୍ୟକ୍ରମକୁ ଆମେ ଆଜି ଏଠି କରିଛୁ ଏବଂ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ସମାଜର ଉପକାର କରିବା ପାଇଁ ଆଜି ଆଲୁମିନି ଆସୋସିଏସନ୍ ବଦ୍ଧପରିକର ହେଇଛି।
ଉପସଭାନେତ୍ରୀ ମୌସୁମୀ ତିୱାରୀ, ରାଜଲକ୍ଷ୍ମୀ ଚାଟାର୍ଜୀ, ସୁବ୍ରତା ମହାନ୍ତି, କବିତା ଦେବ ପ୍ରମୁଖଙ୍କ ସମେତ ପୁରାତନ ଛାତ୍ରୀ ସଂସଦର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ସମେତ ବହୁ ଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରାତନ ଛାତ୍ରୀ ସଂସଦର ସାଧାରଣ ସମ୍ପାଦିକା କବିତା ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।